ଭଞ୍ଜପୁର ପୋଲିସର ବଡ଼ ସଫଳତା। 50 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଚାଲାଣ ବେଳେ ହେଲା ଜବତ। ଧଳା ରଙ୍ଗର ଇନୋଭା ଗାଡ଼ି ସହିତ ଦୁଇ ଗିରଫ ହୋଇଛନ୍ତି। ବାରିପଦା ସ୍ଥିତ ଭଞ୍ଜପୁର ପୋଲିସ ଟିମ୍ ଆଜି ସକାଳେ ବାରିପଦା ଟେଲକୋ ଛକ ନିକଟରେ ଏକ ଧଳା ରଙ୍ଗର ଇନୋଭା ଗାଡ଼ିକୁ ଚେକିଂ କରିଥିଲା। ଏହି ଗାଡ଼ିକୁ ଅଟକାଇ ଛାନବିନ୍ କରିବା ସମୟରେ ଗାଡ଼ିର ଡିକିରୁ 50 କେଜି ଓଜନର ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ପରେ ଗାଡ଼ିରେ ଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ ଅଜୟ କୁମାର ନାୟକ, ବୟସ 32 ବର୍ଷ, ବଡ ନୂଆଗାଁ, କୁଳିଅଣା ଥାନା ଅଞ୍ଚଳରେ ହୋଇଥିବା ବେଳେ ଅନ୍ୟ ଜଣକ ପ୍ରବୀଣ କୁମାର ନାଥ, ବୟସ 34 ବର୍ଷ, କନିଆଲୋକା ଗାଁ, କୁଳିଅଣା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି କୁହାଯିବା ସହିତ ଗିରଫ ଅଭିଯୁକ୍ତମାନେ ଏହି ଗଞ୍ଜେଇ ଫୁଲବାଣୀ ଅଞ୍ଚଳର କମଲ ଲୋଚନ ଦେହୁରୀ ନାମକ ବ୍ୟକ୍ତିଠାରୁ କିଣିଥିବା ସ୍ୱୀକାର କରିଛନ୍ତି।
ଆଜି ସକାଳ 9ଟା ସମୟରେ ଭଞ୍ଜପୁର ଥାନା ତରଫରୁ ରେଗୁଲାର ଗାଡ଼ି ଚେକିଂ ହେଉଥିଲା ଆମର ଜୁବିଲି ପେଟ୍ରୋଲ ପମ୍ପ ପାଖରେ। ଏହି ସମୟରେ ସେ ଯେଉଁ ପେଟ୍ରୋଲିଂ ଯେତେବେଳେ କରୁଥିଲେ, 10ଟା 40 ବେଳକୁ ଦେଖିଲେ ଗୋଟେ ଇନୋଭା କାର୍, ଯାହାର ନମ୍ବର ହେଉଛି OD 02 CF 9453। ଦୁଇ ଜଣ ଲୋକ ବସିକି ଦରଗାଡାହି ଛକ ଆଡ଼ୁ ମୁର୍ଗାବାଡ଼ି ଛକ ଆଡ଼କୁ ଆସୁଥିଲେ। ସେ ଗାଡ଼ିଟାକୁ ଦେଖି ସସ୍ପିସିୟସଲି ତାକୁ ଅଟକା ହେଲା। ଅଟକା ହେଇକି ତାକୁ ଚେକିଂ କରାହେଲା। ଚେକିଂ କରିବା ସମୟରେ ସେ ଗାଡ଼ି ଭିତରେ ଗଞ୍ଜା ସ୍ମେଲ୍ ଆସୁଥିବାର ବ୍ୟାଗ୍ ବାହାରିଲା। ତାକୁ ଚେକ୍ କରିବା ପରେ ଦେଖାଗଲା ଯେ ସେଥିରେ ଗଞ୍ଜେଇ ଅଛି। ଗଞ୍ଜେଇ ହେଲା ପରେ ତାକୁ ପଚରାଗଲା, ଏଇଟା କେଉଁଠୁ, କ'ଣ କିଛି କାଗଜପତ୍ର କିଛି ଅଛି କି? ସେ କୌଣସି କାଗଜପତ୍ର ଦେଖାଇ ପାରିଲା ନାହିଁ। ତେଣୁ ବେଆଇନ ଭାବରେ ଯେଉଁ ଗଞ୍ଜେଇ ଚାଲାଣ କରୁଥିବାରୁ ତାଙ୍କୁ ଡିଟେନ୍ କରାହେଲା। ଫର୍ଦର ଫଲୋଅପ୍ ଆକ୍ସନ୍ ନିଆହେଲା। ଫଲୋଅପ୍ ଆକ୍ସନ୍ ନିଆହେଲା ପରେ ସେଥିରେ ଦେଖାଗଲା ସେଥିରେ 50 କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇ ଅଛି। ଆଉ ଏଇ ଯେଉଁ ଦୁଇ ଜଣ ଅଛନ୍ତି, ଯେଉଁ ଦୁଇ ଜଣ ଥିଲେ, ସେମାନେ ହେଲେ ଅଜୟ କୁମାର ନାୟକ, ଇଏ ବଡ଼ ନୂଆଗାଁ ଥାନା କୁଳିଅଣାର ଜଣେ ଅଛନ୍ତି, ଆଉ ଜଣେ ପ୍ରବୀଣ କୁମାର ନାଥ, କନିଆଲୋକା ଥାନା କୁଲିଆଣାର ଅଛନ୍ତି। ଏ ଦୁଇ ଜଣ ସେ ଗଞ୍ଜେଇ ଟ୍ରାନ୍ସପୋର୍ଟ କରୁଥିବାର ଜଣାପଡ଼ିଲା। ତଦନ୍ତରେ ଜଣାପଡ଼ିଲା ଯେ ଏମାନେ ଫୁଲବାଣୀରୁ ଗଞ୍ଜେଇ ଧରିକି ଆସିଛନ୍ତି, କୁଲିଆଣୀ ଆଣୁଥିଲେ ଆଉ କୁଲିଆଣାରୁ ଅନ୍ୟ କେଉଁ ଜାଗାକୁ ଟ୍ରାନ୍ସଫର କରିଥାନ୍ତେ।
କିନ୍ତୁ ଏହି ଗଞ୍ଜେଇ ପରିବହନ ନିମନ୍ତେ କୌଣସି ବୈଧ ଅନୁମତି ନଥିବା ସତ୍ତ୍ୱେ ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ଅଞ୍ଚଳକୁ ଯାଉଥିବା ସମୟରେ ଧରାପଡ଼ିଛି। ଉକ୍ତ ଗଞ୍ଜେଇ ଚୋରାଚାଲାଣ OD 02 CF 9453 ନମ୍ବର ବିଶିଷ୍ଟ ଘରୋଇ ଗାଡ଼ିକୁ ବ୍ୟବହାର କରାଯାଇଛି। ଏହି ଘଟଣାରେ ଅଜୟ ନାୟକଙ୍କ ଡ୍ରାଇଭିଂ ଲାଇସେନ୍ସ ଓ ପ୍ରମୋଦ କୁମାର ନାଥଙ୍କ ଭୋଟର ଆଇଡି କାର୍ଡ ଓ ମୋବାଇଲ ଫୋନ ମଧ୍ୟ ପୋଲିସ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ଏନେଇ ଭଞ୍ଜପୁର ଥାନାରେ କେସ୍ ନମ୍ବର 329 ଦଫା 20 ବି ଏନ୍ଡିପିଏସ୍ ଆକ୍ଟରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି ବୋଲି ଆଜି ଭଞ୍ଜପୁର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ବାରିପଦା ଏସ୍ଡିପିଓ ଶ୍ରୀ ସୁଜିତ ପ୍ରଧାନ ସୂଚନା ପ୍ରଦାନ କରିଥିଲେ।